ନନା ମାର। ଓ।
ସାଙ୍ଗମାନେ, ଏବେ ବାଜିଲାଣି 11ଟା। ତ ଏଇଟା ଲାଷ୍ଟରେ ଏଠି କ'ଣ ବନଉଛି ଦେଖନ୍ତୁ, ହେଇଗଲାଣି। ଏଇଠି ଦେଖନ୍ତୁ, ଏଇଟା ହେଉଛି ପାଏସ। ଏତେ ରାତିରେ କାହିଁକି ବନଉଛି କହିଲେ କାଲି ଜାଣିବେ। ଲାଷ୍ଟରେ କଳା ଗୁଜୁରାତି ଆଉ ଗ୍ରୀନ୍ ଗୁଜୁରାତି ତାକୁ ଛେଚି ଦେଇଛି, ରେଡ଼ି ହେଇଗଲା ପାଏସ। କ'ଣ ପାଇଁ ଏତେ ରାତିରେ ବନଉଛି ନା, ସେଟା କାଲି ଆପଣଙ୍କୁ କହିବି, ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଆହୁରି ଗୋଟେ ଜିନିଷ ବନେଇଛି, ଦେଖାଉଛି। ହେଉଛି ଚାଉଳର ପୋଡ଼ପିଠା। ଅଧା ସବୁ ଖାଇସାରିଲେଣି, ପୁଅ, ଝିଅ, ଗୁନମା ଖାଇସାରିଲେଣି। ଆଉ ଏତେ ପ୍ରକାର ଆୟୋଜନ କାହିଁକି ହେଉଛି ରାତି 11ଟା ବେଳେ, କାଲି ସକାଳୁ ଆପଣମାନେ ଜାଣିପାରିବେ। ଆଉ ବାକି ଯାହା କାଲି ସକାଳେ ବନେଇବି, ଆଜି ଆଉ ନୁହେଁ। ଏଇଟା ପାଏସ ରେଡ଼ି ହେଇଗଲା, ତାକୁ ଏବେ ମୁଁ ଫାଙ୍କାରେ ବସେଇ ଦେଇଯିବି ଡାଇନିଂ ଟେବୁଲ୍ ଉପରେ, ତାପରେ ଶୋଇବା। କାହିଁକିନା ଗରମଟା ଅଛି, ଫ୍ରିଜରେ ରହିପାରିବନି। କାଲି ସକାଳକୁ ଥଣ୍ଡା ହେଇଯାଇଥିବ, ଫ୍ରିଜରେ ପୂରେଇ ଦେବି, ଲଞ୍ଚରେ ଦରକାର। ଚାଲନ୍ତୁ, ରହୁଛି ଏବେ। ଜୟ ଜଗନ୍ନାଥ। ରାତିରେ ସମସ୍ତେ ଠାକୁରଙ୍କୁ ଡାକିକି ଭଲରେ ଶୁଅନ୍ତୁ, ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଟିକେ ଚାଲୁଛି, ଟିକେ ଆସିକି ଏଇଠି ଶୋଉଛି, ଖଟରେ ଗଡ଼ି ପଡ଼ୁଛି, କାହିଁକିନା ମୁଣ୍ଡଟା ଘୁରେଇ ଦେଉଛି, ଆଉ ଟାଇମ୍ ନାହିଁ ବି। ଗୁନୁମାର ନା ଡେଲିଭରି ଟାଇମ୍ ପୁରା ଆସିଗଲାଣି, ମାନେ ହୁଏତ ଆଉ 5-7 ଦିନ ଭିତରେ ହେଇଯିବ। ତେଣୁ ମାମୁଁ ଘର ତରଫରୁ ତାକୁ ଏତେ ପର୍ଯ୍ୟନ୍ତ ମୁଁ ଦେଇପାରିନଥିଲି। ତ ଏଥର ଆସିବା ବେଳକୁ ନା ତା ପାଇଁ ଲୁଗା ନେଇକି ଆସିଛି, ଶାଢ଼ୀ, ଚୁଡ଼ି। ଆମର ଯେମିତି ବାଲେଶ୍ୱର ପଟେ କରାଯାଏ, ତାଙ୍କର ନା ତାହା ମାନେ ବାଲେଶ୍ୱର ପଟେ ଯେମିତି ଯାହା କରାଯାଏ ସେମିତିକା ତା ପାଇଁ ନେଇକି ଆସିଛି। ଆଉ ଆଜି ତାର ଯାହା ଇଚ୍ଛା ହେଲା ଖାଇବା ପାଇଁ, ସେ ବେଶୀ କିଛି ଜିନିଷ ଖାଇପାରୁନି। ଆଉ ତ ଏକା ତ ଆଉ ଗୋଟେ ସାଦଖିଆ ଯେତେବେଳେ ହେବ, ହଜବେଣ୍ଡ ଆସିବାର ଥିଲା, ସିଏ ବି ଆସିପାରୁନାହାନ୍ତି, କାହିଁକିନା ସେଠି ବି ଏକା ବାପା ମା ଅଛନ୍ତି ନା, ଶାଶୁ ଶ୍ୱଶୁର, ବାପାଙ୍କ ଦେହ ଭଲ ରହୁନି। ତେଣୁ ଝିଅ ଏଠି ଝିଅ ପୁଅ ମ୍ୟାନେଜ୍ କରିଦେଉଛନ୍ତି, ହେଇଯାଉଛି ସବୁ। ତାପରେ ସବୁ ଜିନିଷପତ୍ର ପୁଅ କିଣିକୁଣାକି ଆଣିଲା, ଆଉ ଆରମ୍ଭ ହେବ। ମୋ ଦେହଟା ଆଜି ଏତେ ଖରାପ ଲାଗୁଛି ନା, ଆଜି 4 ଦିନ ହେଲା କେମୋ। ଆଉ ଯଦି ଆଜି ନଦେବି ନା, ଆଉ ଦେଇ ହେବନି, ୱାର୍କିଂ ଡେରେ କରିପାରିବିନି, କାହିଁକିନା ଏଇଠି ପାଖରେ ତାର ମାଉସୀ ଶାଶୁ, ଝିଅ ଜ୍ୱାଇଁ ସବୁ ଅଛନ୍ତି ନା, ସେମାନେ ବି ଆସିବେ। ୱାର୍କିଂ ଡେରେ କଲେ ସେମାନେ ଆସିପାରିବେନି, ତେଣୁ ଆଜି କରାହେଉଛି। ଆଉ ମାଉସୀ ଅଛି ଜଣେ, ଗିରିଜା ମାଉସୀ ଯେ, ସେ ବହୁତ ହେଲ୍ପ କରିଦେଉଛି, କଟାକଟି ସବୁ କରିଦେଲା, ସବୁ ହେଲ୍ପ କରିଦେଲା। ମୁଁ ଖାଲି ଟିକେ ଯାଇକି ରାନ୍ଧୁଛି, ଆଉ ବେଶୀ କିଛି ନାନୀ ମୋତେ ପାଟି କରିଛନ୍ତି, ମାନେ ଗୁନମାର ଯେ ମା, ଛୁଆ ନାନୀ, ଯେ ବେଶୀ କିଛି କରିବୁନି, ତେଣୁ ଅଳ୍ପ ଅଳ୍ପ ଯାହା କରିଦେଇଛି। କୁଆଡ଼େ ଯାଉଛୁ କି?
ସେ ପିଲାଟା ଅଫିସ ପିଲାଟା, ତାକୁ ଟ୍ୟାବଲେଟଟା ଦେବେ।
ଆଉ ପୁଅ ଝିଅ ଅଛନ୍ତି, ନଣଦେଇ ନାହାନ୍ତି, ସିଏ ଆସିବା ବେଳକୁ ଆହୁରି 2 ଦିନ। ତେଣୁ ଆଉ ଅପେକ୍ଷା କଲେ ମୁଁ ବି ପୁଣି ବାଲେଶ୍ୱର ଫେରିବି, ଆଉ ହେଇପାରିବନି। ତେଣୁ ଆଜି କରିଦେଉଛୁ। ଆଉ ଚାଲନ୍ତୁ, ସବୁ ଆରମ୍ଭ କଲେ ଝିଅ ତାର କ'ଣ ସବୁ ସେଟ୍ କରାଉଛି, କରେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ପ୍ଲିଜ୍ ମୋ ଗୁନୁମାକୁ ନା ସମସ୍ତେ ଆଶୀର୍ବାଦ କରିବେ, ଯାହା ବି ହଉ ଯେମିତି ଭଲରେ ଭଲରେ ପିଲାଟି ହେଇଯାଉ, ଭଲ ପିଲାଟି ହଉ। ଆଉ କ'ଣ କହିବି, ମାନେ ନାନୀ ପାଟି କରୁଥିଲେ, ଗୁନୁମା ବି ରାଗୁଥିଲା, ଭାଉଜ କରନି, ଦେହର ଏମିତି ଖରାପ। ମୁଁ କହିଲି ମୁଁ ଜାଣେନି ଆଉ କିଛି ତମମାନଙ୍କ ପାଇଁ କରିପାରିବି କି ନାହିଁ, କାହିଁକିନା ସେ ଦୁଇ ଭଉଣୀ ନା, ମାନେ ଗୁନୁମା ଆଉ ଗୁଡୁମା ଦୁଇ ଭଉଣୀ। ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ଆଜି ଫଟୋ ଦେଖିବେ, ମୁଁ ସେୟାର କରିବି ସେମାନଙ୍କର, ସେମାନେ କେଉଁ ଷ୍ଟେଜ୍ରେ ଥିଲେ ମୋ ବାହାଘର ବେଳକୁ।
ସେମାନେ ଏତେ ଭଲ ପାଇବା ମୋତେ ଦେଇଛନ୍ତି। କେଉଁ ନଣଦ ନିଜର ଫ୍ଲାଟ୍ର ଚାବି, ନିଜର ଆଲମାରି ଚାବି, ନିଜର ଗାଡ଼ି ଚାବି କେଉଁ ଭାଉଜକୁ ଦେଇକି ଯିବ? ତେଣୁ ସେମାନେ ମୋ ଉପରେ ଏତେ ଭରସା, ଏତେ ବିଶ୍ୱାସ କରିଛନ୍ତି ଯେ ସେମାନଙ୍କ ପାଖରେ ମୁଁ ନା ଯେତେ କଲେ ବି ଋଣୀ। ବହୁତ ସ୍ନେହ ଦେଇଛନ୍ତି ସେମାନେ ମୋତେ, ମୋ ପୁଅ ଝିଅ ଦୁଇଟାକୁ। ଏତେ ବଡ଼ ପରିବାର, ମୋ ପୁଅ ଝିଅ ଦୁଇ ଜଣ, ସତ କହୁଛି, କାହାରି ପାଖରୁ ପାଇନାହାନ୍ତି ସ୍ନେହ ଯେତିକି ଗୁଡମା ଆଉ ଗୁନମାଙ୍କ ପାଖରୁ ପାଇଛନ୍ତି। ସେମାନେ ପିଇସି ପୁତ୍ର ବା ପିଇସି ଝିଆରୀ ଭଳିଆ ମିଶନ୍ତିନି, ଦୁଇ ସାଙ୍ଗ। ଆପଣମାନେ ଭିଡ଼ିଓରେ ବି ଦେଖିଥିବେ। ଆଉ ତେଣୁ ସେମାନେ ଦୁଇ ଜଣ ଯାକ ଏତେ ଏତେ ଭଲ ପାଇବା ଦେଇଛନ୍ତି ମୋତେ, ମୋ ପିଲା ଦୁଇ ଜଣଙ୍କୁ। ତେଣୁ ମଣିଷ ନା ସ୍ନେହ ଆଗରେ ନା ଋଣୀ ହେଇଯାଏ। ମୋତେ ଲାଗେ ମୁଁ କିଛି ବି କରିପାରିଲିନି ସେମାନଙ୍କ ପାଇଁ। ତେଣୁ ଦୁନିଆରେ ନା, ସତ କହୁଛି, ସେମାନେ ଏତେ ପ୍ରାଚୁର୍ଯ୍ୟ ଭିତରେ ରହିଛନ୍ତି। ଲୋକଙ୍କର ଟିକେ ଟିକେ ପଇସା ଆସିଗଲେ ନା ଗର୍ବରେ ଫାଟି ପଡ଼ୁଛନ୍ତି, ମଣିଷକୁ ମଣିଷ ଭଳିଆ ମାନୁନାହାନ୍ତି। କିନ୍ତୁ ସେ ଦୁଇ ଭଉଣୀ ଏତେ ପ୍ରାଚୁର୍ଯ୍ୟ ଭିତରେ ଥାଇକି ବି, ବାପା ଡାକ୍ତର, ସ୍ୱାମୀ ଡାକ୍ତର, ନିଜେ ଡକ୍ଟର ହେଇକି ବି ସେମାନେ, ଆପଣମାନେ ଭିଡ଼ିଓରେ ଦେଖୁଥିବେ ସେମାନେ କେତେ ଡାଉନ୍ ଟୁ ଆର୍ଥ। ତେଣୁ ପଇସା ମିଳିଯିବ ଆଜ୍ଞା, କିନ୍ତୁ ସ୍ନେହ ନା ଦୁନିଆରେ ମିଳିବା, ପିଓର ସ୍ନେହ ଯାହାକୁ କହନ୍ତି, ବହୁତ କଷ୍ଟ। ତେଣୁ ଯଦି ଆପଣ କେଉଁଠି ବି କାହା ପାଖରୁ ବି ହୃଦୟର ସହ ସ୍ନେହ ଆଦର ପାଉଛନ୍ତି ନା, ତାକୁ କେବେ ମିସ୍ କରନ୍ତୁନି, ତାକୁ କେବେ ହାତ ଛଡ଼ା କରନ୍ତୁନି। ତେଣୁ ଚାଲନ୍ତୁ, କଷ୍ଟ ଭିତରେ ବି ନା ମୁଁ ଖୁସି ପାଉଛି ନା, ତାଠୁ ଆଉ ବଡ଼ ଜିନିଷ କ'ଣ ଅଛି କୁହନ୍ତୁ? ଲୋକ କହନ୍ତି ଏତେ କାମ କରନ୍ତୁନି, ଆପଣ କେମୋ ନେଇଛନ୍ତି, ଆପଣ କ୍ୟାନ୍ସର ପେସେଣ୍ଟ, ଆପଣଙ୍କୁ ରେଷ୍ଟ ଦରକାର। ଏଇ ଯେ କାମ ଭିତରେ, ଏଇ ଛୋଟ ଛୋଟ ଖୁସି ଭିତରେ ନା ମୋ ଭିତରେ ଯେ କେତେ ଏନର୍ଜି ଆସୁଛି, କେତେ ପଜିଟିଭ୍ ଭାଇବ୍ସ ଆସୁଛି ନା, ସେଟା ମୁଁ ଜାଣିଛି। ଅନ୍ୟ ପାଇଁ ହୃଦୟର ସହ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଚାଲନ୍ତୁ, ଆଉ ଆଜି ମଟନ୍ ବସେଇଛି, ମଟନ୍ ରାନ୍ଧୁଛି। ମୁଁ ଆସିଲେ, ମୁଁ ଆଗରୁ ବି ଭିଡ଼ିଓରେ କୁହେ, ନଣଦ ନା ଗୁନମା ନା ମୋ ହାତରୁ ମଟନ୍ ରନ୍ଧା ବହୁତ ଭଲ ପାଏ। ଆଉ କାଲି ରାତିରେ ଯାହା ଟିକେ ପିଠା କରିଥିଲି, ଟିକେ ପାଏସ ବନେଇଥିଲି। ଗାଧେଇ ସାରିଲାଣି? ଆସିଗଲା ଆମ ହିରୋଇନ୍, ଆସିଗଲେ। ବସନ୍ତୁ ମାଉସୀ, ଆସନ୍ତୁ, ବସନ୍ତୁ, ଆସନ୍ତୁ। ଏଇ ପାଗଳା ଛୁଆ ଧର ତୁ କର।
ନା ନା, ଭିଡ଼ିଓ କରିବ ନା ନା। ହଉ କର। ଆଉ ଗୋଟେ ହାତରେ ଆଇ ପିନ୍ଧ। ଦେଖ।
ଆଜି ମାମାର ବର୍ଥଡେ। ଗିଜା ମାଉସୀ।
କେକ୍ ଆସିନି।
ଏ ଡାର୍ଲିଂ, ତମ ମୁହଁ ଦେଖାଅ।
ଗୁନମା ଦେଖାଅ, ନେଲ୍ ପଲିସ୍ ଟିକେ। ଗୁଡମା, ଏଠି ଭିଡ଼ିଓ କର।
ଭଲ୍ୟୁମ୍ କଣ?
ମାମା ଆଣିଥିଲା ନେଲ ପଲିସ ଲଗେଇକି ତା ଉପରେ ଲଗେଇବା ପାଇଁ।
ଭାତ ଡାଲମା ସହିତ ଦିଟା ପିଠା, ଦିଟା ଚାପଡ଼ ସବୁ ଖାଇଲା। ମୁଁ କହିଲି କି ଭାତ ଡାଲମା ସହିତ।
ଏଇଟା ଦେଖିଛ? ଏଇଟା।
ଏଇଟା ଉଠ, ଏଇଟା ଲାଗିଯିବ, ଏଗୁଡ଼ା ଉଠେଇ ଦେ।
ହଁ, ଉଠେଇବେ।
ବାବା, ରଖିଦିଅ।
ଛୁଆର ପାଦ।
ହୁଁ, ଛୁଆର ପାଦ, ଲକ୍ଷ୍ମୀଙ୍କର ନା କିଛି ଦେଖ।
ଉଠ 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 ଉଠ।
ଏ କୋଉ କେକ୍ଟା? ଏ କୋଉ କେକ୍?
ରୋ ରୋ ରୋ।
ଭାଇ।
ଗୁଡା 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 ଗୁଡା।
ଲେଖା ହେଇଛି ତ, ଦେଖା।
ଗୁଡାର।
ଏଇଟା କଣ ଲେଖା?
ମତେ ଦେଖି।
ଏଠି ଆମ ଗୁନମା ନା ଶାଢ଼ୀ ପିନ୍ଧିକି, ଏ ଶାଢ଼ୀଟା ମୁଁ ନେଇକି ଆସିଥିଲି ବାଲେଶ୍ୱରରୁ। କେମିତି ଲାଗୁଛି ନିହାତି କମେଣ୍ଟ ଦେଇ ଜଣେଇବେ। ଆଉ ଝିଅ ମାନେ ଗୁଡ଼ିଆ ସବୁ ଅର୍ଡ଼ର କରିଥିଲା ଦୁଇଟା କେକ୍। କେମିତି ଲାଗୁଛି କେକ୍ ବି କହିବେ। ଟେଷ୍ଟ କିନ୍ତୁ ବହୁତ ଭଲ ଥିଲା। ଆଉ ମୁଁ ତ କେକ୍ ବିଲକୁଲ ବି ଭଲ ପାଏନି, ତଥାପି ଗୁନମା ଟିକେ ଖୋଇ ଦେଇଛି, ଖାଇଛି।
ସରିଗଲା ନା ଢୁସ୍କି?
ତା ଭିତରେ ଅଛି ଆଉ।
ହାତରେ ଛିଞ୍ଚି ଦେ ମାଉସୀ ଦେ।
Returns, directed by Shashti Panda.
କେତେ ଏଠି ଫଟୋଗ୍ରାଫର ଭର୍ତ୍ତି, ଫଟୋଗ୍ରାଫର ଭର୍ତ୍ତି ଆମର। ଯେମିତି ମାଉସୀ ଶାଶୁ ଗୁନମାର, ଇଏ ମାଉସୀଙ୍କର ଜଇଁ ସୁରଜ। ଝିଅ କିଆଡ଼େ ଗଲେ? ଏଇ ଝିଅ ହେଇ ରୋନା।
କେମିତି ଲାଗୁଛି?
ବଢ଼ିଆ। କେମିତି ଲାଗୁଛି ବାପା?
ବାପା, ତମେ ଟିକେ ମାମାକୁ କେକ୍ ଖୁଆଅ, ନିଅ।
ଆରେ ମଣ୍ଟୁଟାକୁ ଆଣିଲ।
ତ ଏଇଠି ସାଙ୍ଗମାନେ ଲଞ୍ଚ ସେମାନଙ୍କର ଆଗେ ବାଢ଼ି ଦେଇଛି, କାହିଁକିନା ମାଉସୀ ଆସିଛନ୍ତି, ତାଙ୍କ ଝିଅ ଜଇଁ ଆସିଛନ୍ତି। ତ ଆଗେ ଝିଅ ଜଇଁ, ତେଣୁ ସେମାନଙ୍କ ପାଇଁ ବାଢ଼ି ଦେଇଛି। ଆଉ ଲଞ୍ଚରେ ବନେଇଥିଲି ଭାତ, ଡାଲି, ଗୋଟେ ମିକ୍ସ ଭେଜ୍ ବନେଇଥିଲି, ଟିକେ ଭଜା ବନେଇଥିଲି, ସାଲାଡ଼, ପାଏସ, ପାମ୍ପଡ଼, ମଟନ୍।
ତ ସାଙ୍ଗମାନେ, ଏବେ ସେମାନଙ୍କୁ ବାଢ଼ି ଦେଇଛି ଖାଇବା ପାଇଁ।
ତ ଏଇସବୁ ଜିନିଷ।
କେମିତି କ'ଣ ଲାଗିଲା ବ୍ଲଗ୍ ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ। ଆଉ ଏଇଟା ପାଏସ କାଲି ରାତିରୁ ବନେଇକି ରଖିଦେଇଥିଲି ଫ୍ରିଜରୁ।
ତ ସାଙ୍ଗମାନେ, ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଗୁନମାକୁ ସମସ୍ତେ ଆଶୀର୍ବାଦ ଦେବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ରହୁଛି, ଜୟ ଜଗନ୍ନାଥ।
ଗୁନାନି ଖାଇ ସବୁଠୁ ବଢିଆ ଆଜି ସକାଳ ଟୋଷ୍ଟ ହେଇଥିଲା ନା?
ଟୋଷ୍ଟ ବଢିଆ ହେଇଥିଲା, ବନେଇଥିଲା, ବଢିଆ ଲାଗୁଥିଲା।
ସବୁଠୁ ବଢିଆ ସେଇଟା ହେଇଥିଲା।